ପରବର୍ତ୍ତୀ ଖବରକୁ ଆସିବା। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ପ୍ରାର୍ଥୀ ଦାଖଲର ଶେଷ ଦିନ। ହେଲେ ଏଯାଏଁ ନାମାଙ୍କନ ଦାଖଲ କରିନାହାନ୍ତି କୌଣସି ପ୍ରମୁଖ ଦଳର ପ୍ରାର୍ଥୀ। 14 ତାରିଖରେ ନାମାଙ୍କନ ଦାଖଲ କରିବାକୁ ଯାଇ ଫେରି ଆସିଥିଲେ ବିଜେପିର ପ୍ରଦୀପ ପୁରୋହିତ। ଚାଷୀଙ୍କ ଆନ୍ଦୋଳନ ସମର୍ଥନ ଜଣାଇ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ ପ୍ରଦୀପ। ହେଲେ ପ୍ରଦୀପ ପୁରୋହିତ ଆସନ୍ତାକାଲି ନାମାଙ୍କନ ଦାଖଲ କରିବା ନେଇ ସୂଚନା ମିଳିଛି।
ତାରିଖ ଦିନ ନିର୍ବାଚନ ହେବ।
ସେହିପରି ପଦ୍ମପୁର ପାଇଁ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ଆସନ୍ତାକାଲି ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି।
ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସନ୍ତାକାଲି ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତି ହେଉଛି ବିଜେଡି।
ତାରିଖ ଦିନ ନିର୍ବାଚନ ହେବ।
ବର୍ଷାରାଣୀଙ୍କ ନାମାଙ୍କନ ଦାଖଲ ବେଳେ ବିଜେଡି ଶକ୍ତି ପ୍ରଦର୍ଶନ କରିବାର ସମ୍ଭାବନା ରହିଛି।
ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ଶେଷ ଦିନରେ ନାମାଙ୍କନ ଦାଖଲ କରିବେ। ପଦ୍ମପୁର ଭୋଟ ପାଇଁ 17 ତାରିଖ ପର୍ଯ୍ୟନ୍ତ ନାମାଙ୍କନ, ନଭେମ୍ବର 18ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ।
ତାରିଖ ଦିନ ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
ଡିସେମ୍ବର 5ରେ ଭୋଟ ଏବଂ 8ରେ ହେବ ଗଣତି।
5 ତାରିଖ ଦିନ ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ରଞ୍ଜନ ଦେବତା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରଞ୍ଜନ, ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହେଉଛି ଆସନ୍ତାକାଲି, କିନ୍ତୁ ଏପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିନାହାନ୍ତି କୌଣସି ପ୍ରମୁଖ ଦଳର ପ୍ରାର୍ଥୀ।
ତାରିଖ ଦିନ ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
କ'ଣ ଅପଡେଟ୍ ରହୁଛି ଏବଂ ତିନି ଦଳର ଶକ୍ତି ପ୍ରଦର୍ଶନ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନକୁ ନେଇ ହାଇ ଡ୍ରାମା ସୃଷ୍ଟି ହେଉଛି। ଚାଷୀଙ୍କ ସମସ୍ୟା, ପଦ୍ମପୁର ଜିଲ୍ଲା ଉପକଣ୍ଠକୁ ଜିଲ୍ଲା ମାନ୍ୟତା, ଏମିତି ଅନେକ ସମସ୍ୟା ମୁଦ୍ଦାକୁ ନେଇ ଦିନକୁ ଦିନ ହାଇ ଡ୍ରାମା ହେବାରେ ଲାଗିଛି।
ତାରିଖ ଦିନ ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
ରୋଚକ ମୋଡ଼ରେ ଚାଲିଛି ଉପନିର୍ବାଚନ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ଶେଷ ଦିନ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଆଲୋଚନା କରୁଥିଲୁ ପଦ୍ମପୁର ଉପଜିଲ୍ଲାପାଳଙ୍କ ସହ, ସେ ଯାହା ସୂଚନା ଦେଇଛନ୍ତି, ଗତକାଲି ସୁଦ୍ଧା ଉପନିର୍ବାଚନ ପାଇଁ 10 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର କିଣିଛନ୍ତି।
ତାରିଖ ଦିନ ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
ସେମାନଙ୍କ ଭିତରୁ ଜଣେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଅଛନ୍ତି ଏବଂ 8 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର କିଣିଛନ୍ତି।
ତାରିଖ ଦିନ ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଶାଳ ର୍ୟାଲିରେ ବାଜା ପ୍ରଶାସନରେ ଆସିଥିଲେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, କିନ୍ତୁ ହଠାତ୍ ସେ ନୂଆ ମାଷ୍ଟର ଖେଳିଥିଲେ ଏବଂ ନାମାଙ୍କନ ପତ୍ର ଦାଖଲ କଲେନି।
ତାରିଖ ଦିନ ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
ଆଜି ମଧ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ସମ୍ଭାବନା ସୂଚନା ମିଳୁନାହିଁ। ଆସନ୍ତାକାଲି ହେଉଛି ନାମାଙ୍କନ ପତ୍ରର ଶେଷ ଦିନ ଏବଂ ବିଜେଡି ମଧ୍ୟ ଆସନ୍ତାକାଲି ତାର ନାମାଙ୍କନ ପତ୍ର ଦାଖଲ କରିବ, ତାର ଶକ୍ତି ପ୍ରଦର୍ଶନ କରିବ, କଂଗ୍ରେସ ମଧ୍ୟ କରିବ ଏବଂ ପ୍ରଦୀପ ପୁରୋହିତ ମଧ୍ୟ କାଲି ନାମାଙ୍କନ ପତ୍ର ଦାଖଲ କରିବା ସମ୍ଭାବନା ରହିଛି।
ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
ଦେଖିବାକୁ ଗଲେ ଯେହେତୁ ଆସନ୍ତାକାଲି ଶେଷ ଦିନ ରହୁଛି, ସବୁ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବା କାର୍ଯ୍ୟକ୍ରମ ରହିଛି।
ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
ଅନ୍ୟପଟେ ଆସନ୍ତା 18 ତାରିଖ ଦିନ, 18 ତାରିଖ ଦିନ ସ୍କ୍ରୁଟିନି ହେବ ଏବଂ 21 ତାରିଖ ଦିନ ପ୍ରାର୍ଥୀମାନେ ସେମାନେ ପ୍ରାର୍ଥୀ ପ୍ରତ୍ୟାଖ୍ୟାନ କରିପାରିବେ। ଏହାପରେ ନିର୍ବାଚନ ପ୍ରଚାର ହେବ।
ତାରିଖ ଦିନ ନିର୍ବାଚନ ହେବ।
କିନ୍ତୁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ ନ କରିଥିଲେ ବି ତିନି ଦଳରେ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଯାଇଛି।
ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
ସମସ୍ତେ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର କଲେଣି। ନେତାଙ୍କ ନେତା ମନ୍ତ୍ରୀ ଡେରା ପକାଇଛନ୍ତି ଏବଂ ଗାଁ ଗାଁ ଘର ଘର ବୁଲି ଗୋଟେ ପ୍ରକାର ନିର୍ବାଚନୀ ମାହୋଲ ଆରମ୍ଭ ହେଇଗଲାଣି।
ବିଲକୁଲ, 14 ତାରିଖରେ ନାମାଙ୍କନ ଦାଖଲ କରିବାକୁ ଯାଇ ଫେରି ଆସିଥିଲେ ବିଜେପିର ପ୍ରଦୀପ ପୁରୋହିତ ଏବଂ ଯାହା ସୂଚନା ମିଳୁଛି ଯେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବା ନେଇ ସୂଚନା ମିଳୁଛି ଏବଂ ପଦ୍ମପୁର ପାଇଁ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ମଧ୍ୟ ଆସନ୍ତାକାଲି ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି।
ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି। ତାରିଖ ଦିନ ନିର୍ବାଚନ ହେବ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ରଞ୍ଜନ।
ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
କଳାହାଣ୍ଡି ଜିଲ୍ଲାରେ ଶୀତଲହରୀ ଜାରି ରହିଛି। ସହର ଅପେକ୍ଷା ଗାଁରେ ଅଧିକ ଶୀତ ଅନୁଭୂତ ହେଉଛି।